ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ସେପ୍ଟେମ୍ବର ମାସରେ ବୃଷ ରାଶିର ଭାଗ୍ୟଫଳ କିପରି ରହିବ। ବୃଷ ରାଶିର ଅଧିପତି ଶୁକ୍ର ଗ୍ରହ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ତାଙ୍କ ସ୍ୱରାଶି ତୁଳାରେ ଚଳନ କରିବେ ଏବଂ ତୁଳାରେ ଯେତେବେଳେ ଚଳନ କରିବେ, ଏତେ ଦିନ ପର୍ଯ୍ୟନ୍ତ ସେ ରହିବେ। ଏହି ସମୟରେ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବ, ଋଣଜନିତ କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, କିନ୍ତୁ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦେହ ପାକୁ ନେଇ ଆପଣ ଏ ମାସରେ ଟିକେ ଚିନ୍ତିତ ରହିବେ। ବିଶେଷ କରି ମୂତ୍ରନଳୀରେ ସଂକ୍ରମଣ, ସ୍ତ୍ରୀ ରୋଗ ବୃଦ୍ଧି ପାଇବା, ତ୍ୱଚାରେ ସମସ୍ୟା ବଢ଼ିବା, କିଡ଼ନୀ ଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ରୋଗବାକ ହେଲେ ମଧ୍ୟ ଡାକ୍ତରଙ୍କର ପରାମର୍ଶ କରି ଆପଣ ଶୀଘ୍ର ମଧ୍ୟ ଆରୋଗ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ଚତୁର୍ଥ ଏବଂ ପଞ୍ଚମରେ ରହିବ। ରବି ମାସ ଆରମ୍ଭରୁ ତାଙ୍କ ସ୍ୱରାଶି ସିଂହରେ ଚତୁର୍ଥ ସ୍ଥାନରେ ଚଳନ କରିବେ। ପାରିବାରିକ ଚାପ, ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ଜମିବାଡ଼ି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏହା ବଢ଼ାଇବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଅଧିକ ବଢ଼ିପାରେ। ଯଦି ଆପଣଙ୍କର ହୃଦରୋଗ ରହିଛି, ଆପଣ ମଧ୍ୟ ଚିକିତ୍ସିତ ଏହି ସମୟରେ ଅଧିକ ହୋଇପାରନ୍ତି। ପଞ୍ଚମ ସ୍ଥାନରେ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ରହିବ। ରବି ସେଠାରେ ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ରବି ବୁଧାଦିତ୍ୟ ଯୋଗ ମଧ୍ୟ ସଂଗଠିତ କରିବେ। ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ଘର ପରିବାର ପାଇଁ ବିଭିନ୍ନ ଡିସିସନ୍ ଗୁଡ଼ିକ ନେବେ। ଏହା ସହିତ ଭଲ କାମ କରି ଭଲ ଇନକମ୍ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବେ। ରବିଙ୍କର ଚଳନ ପଞ୍ଚମ ସ୍ଥାନକୁ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଖାଦ୍ୟପେୟରେ ଆପଣ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମଙ୍ଗଳ ଆପଣଙ୍କର ସପ୍ତମ ଭାବର ଗ୍ରହ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନ ମିଥୁନ ରାଶିରେ ଚଳନ କରୁଥିବାରୁ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କାହାକୁ ଖରାପ ଭାଷାରେ ଗାଳି ଗୁଲଜ କରନ୍ତୁ ନାହିଁ। ସମୟ ଟିକେ ସେସବୁ ଦିଗ ପ୍ରତି ଆପଣଙ୍କୁ ପ୍ରୋତ୍ସାହିତ ମଧ୍ୟ କରିପାରେ। 18 ତାରିଖ ଠାରୁ ମଙ୍ଗଳ ତାଙ୍କ ନୀଚ ରାଶି କର୍କଟରେ ତୃତୀୟ ସ୍ଥାନରେ ଚଳନ କରିବେ। ପରିଶ୍ରମ ଟିକେ ଅଧିକ ରହିବ। ବ୍ୟବସାୟ ବାଣିଜ୍ୟକୁ ନେଇ ଫଳ ମିଶ୍ରିତ ରହିବ। ବୁଲାବୁଲି, ଧାଁ ଦୌଡ଼ା ଅଧିକ ହେବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବୁଧଙ୍କର ଚଳନ ଆପଣଙ୍କ ରାଶିଠାରୁ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିବ। ବୁଧ ପ୍ରାୟତଃ 22-23 ତାରିଖ ପର୍ଯ୍ୟନ୍ତ ଶୁଭ ଫଳ ବୃଦ୍ଧି କରାଇବେ ଏବଂ ମାସର ଶେଷ ସପ୍ତାହ ଆଡ଼କୁ ସେ ଅଶୁଭରେ ରହୁଥିବାରୁ ବିଭିନ୍ନ ଦିଗରେ କିଛିଟା ଚିନ୍ତା ଆପଣ ପ୍ରକଟ କରିପାରନ୍ତି। ନଚେତ ବୁଧ ଆପଣଙ୍କୁ ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ, ଗାଣିତିକ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ ଏବଂ ଛାତ୍ରଛାତ୍ରୀମାନେ ବୁଦ୍ଧି ବିବେକ ସମ୍ପନ୍ନ ହୋଇ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହିବ। ଶନି ଆପଣଙ୍କର ଭାଗ୍ୟାଧିପତି, କର୍ମାଧିପତି ହୋଇ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଶୁଭ ଫଳ ବୃଦ୍ଧି କରାଇବେ। ବିଭିନ୍ନ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବେ। ରାହୁଙ୍କର ଚଳନ ମଧ୍ୟ ଦଶମ ସ୍ଥାନରେ ଶୁଭ ଫଳ ପ୍ରଦାନ କରିବ। ରାହୁ ଆକସ୍ମିକ ଭାବେ ଆପଣଙ୍କର କ୍ୟାରିୟର ବା କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆଣିବା ସହିତ ରାଜନୀତି କର୍ମରେ ମଧ୍ୟ ଆପଣଙ୍କୁ ସକ୍ରିୟ କରାଇପାରନ୍ତି। ଏ ମାସରେ ଆମେ ଯଦି ଦେଖିବା, ବୃହସ୍ପତିଙ୍କର ଚଳନ ମଧ୍ୟ ମାସ ସାରା ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ ଏବଂ ତୃତୀୟ ସ୍ଥାନରେ ଦେବଗୁରୁ ବୃହସ୍ପତି ଚଳନ କରୁଥିବାରୁ ପରିଶ୍ରମ ଟିକେ ଅଧିକ ରହିବ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ, ଚାକିରି ବାକିରି କ୍ଷେତ୍ର କିପରି ରହିବ, ଆର୍ଥିକ କ୍ଷେତ୍ର କିପରି ରହିବ। ଗର୍ଭଧାରଣ କରିବା ପାଇଁ ସମୟ ମିଶାମିଶି ରହିବ। ଦେହ ପାର ଯତ୍ନ ନିଅନ୍ତୁ ଏବଂ ଯଦି ପୂର୍ବରୁ ଗର୍ଭଧାରଣ କରିଛନ୍ତି, ଡାକ୍ତରଙ୍କ ପରାମର୍ଶରେ ଆପଣ ଅଧିକ ରହିବା ଆବଶ୍ୟକ, ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ରବି ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ କ୍ୟାରିୟର ଗ୍ରହ ଶନିଙ୍କର ଚଳନ ଯେହେତୁ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହୁଛି, ଶନି ଚଳନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିପାରେ। ଶନି ଶୁଭରେ ରହିଲେ କ୍ୟାରିୟରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଥାଏ। ସରକାରୀ ବେସରକାରୀ କର୍ମ ସହିତ ସୋସିଆଲ ୱାର୍କ କର୍ମକ୍ଷେତ୍ରରେ ଅନେକ ସୁଯୋଗ ପ୍ରାପ୍ତି ହେବ। ଯାନ୍ତ୍ରିକ କର୍ମ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, ମେକାନିକାଲ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ମଧ୍ୟ ଆପଣ ପାଇପାରନ୍ତି। କର୍ମକ୍ଷେତ୍ରରେ ଅଦଳ ବଦଳ ଆପଣ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମରେ ଅନେକ ନୂତନତ୍ୱ ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଚାକିରି ବାକିରି ପାଇଁ କିଛିଟା ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଏକାଦଶ ଭାବର ଗ୍ରହ ଏବଂ ଅଷ୍ଟମ ଭାବର ଗ୍ରହ ହୋଇ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଆପଣ ସାହସୀ, ପରାକ୍ରମୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ହାସଲ କରିବେ। ଲେଖାଲେଖି କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ମିଳିବ। ଯଦି ଇଣ୍ଟରଭ୍ୟୁ ଇତ୍ୟାଦି ରହୁଛି, ଆପଣ ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ 15-16 ତାରିଖ ମଧ୍ୟରେ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟର ଗ୍ରହ ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କାରବାରରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ 18 ତାରିଖ ଠାରୁ ନୀଚ ରାଶିରେ ଚଳନ କରୁଥିବାରୁ କାରବାର ମଧ୍ୟମ ଧରଣ ରହିବ। ଚାପଗ୍ରସ୍ତ ହୋଇ ଆପଣ କିଛି ଦିଗରେ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏ ମାସରେ ଋଣ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ମୁକ୍ତି ପାଇବା ପାଇଁ। ଶୁକ୍ରଙ୍କର ଚଳନ ଷଷ୍ଠ ସ୍ଥାନରେ ରହୁଥିବାରୁ କୌଣସି ମହିଳାଙ୍କ ସହିତ ମତଭେଦ ଇତ୍ୟାଦି ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଅବଶ୍ୟ ଦେବାକୁ ପଡ଼ିବ। ରୋଜଗାରର ଗ୍ରହ ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ରହି ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଶନିଙ୍କର ଚଳନ ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ପୂର୍ବ ମାସରେ ଯେମିତି ରୋଜଗାର ହେଉଥିଲା, ଏ ମାସରେ ସେମିତି ରୋଜଗାର ପ୍ରାୟତଃ ମାସ ସାରା ଲାଗି ରହିବ। କିନ୍ତୁ ଧନ ସଞ୍ଚୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ରହିବେ। 18 ତାରିଖ ପର୍ଯ୍ୟନ୍ତ ଧନ ବିଭିନ୍ନ ଦିଗରେ ବ୍ୟୟ ହେବାର ସମ୍ଭାବନା ରହିଛି। ହାତକୁ ଭଲ ରୋଜଗାର ଆସିଲେ ମଧ୍ୟ ଧନ ସଞ୍ଚୟକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ। ବିଭିନ୍ନ ଦିଗରେ ଘରୋଇ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଭଲ ଲାଭ ପାଇପାରନ୍ତି, କିନ୍ତୁ ବଡ଼ ନିବେଶ କଦାପି ଏ ମାସରେ କରନ୍ତୁ ନାହିଁ। ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ବେଳେବେଳେ ବ୍ୟୟ ମଧ୍ୟ ଅଧିକ ବଢ଼ିପାରେ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମରେ ରବିଙ୍କ ସହିତ ବୁଧଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ବିଦ୍ୟାର ମାନ ବୃଦ୍ଧି ପାଇବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ଏବଂ ବୃହସ୍ପତିଙ୍କର ଚଳନ ମଧ୍ୟ ତୃତୀୟ ସ୍ଥାନରେ ରହୁଥିବାରୁ ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମାସର ପ୍ରଥମାର୍ଦ୍ଧରେ ଅଧିକ କୃତକାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ମାସଟି ମିଶାମିଶି ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ପରିଶ୍ରମ ଆପଣଙ୍କର ଜାରି ରହୁ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମାଧିପତି ମଙ୍ଗଳ ମାସ ଆରମ୍ଭରୁ 18 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ, ତତ୍ପରେ 18 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ନୀଚ ରାଶି କର୍କଟରେ ତୃତୀୟ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ ଆପଣଙ୍କର ଚିନ୍ତା ଟିକେ ଲାଗି ରହିବ। ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ବାଣୀ ଭାବରେ ରହୁଛି, ଜୀବନସାଥୀଙ୍କୁ ମଧୁର କଥାବାର୍ତ୍ତା କରନ୍ତୁ। ଅଯଥାରେ ତାଙ୍କ ସହିତ ଯୁକ୍ତିତର୍କ ଇତ୍ୟାଦି ବେଳେବେଳେ କରିପାରନ୍ତି, ସେସବୁ ପ୍ରତି ଦୂରେଇ ରହିବା ଆବଶ୍ୟକ। ଅନ୍ୟଥା ଦାମ୍ପତ୍ୟ ଜୀବନର ସୁଖ ଆପଣଙ୍କୁ ମିଳିବ। ସେ ଆପଣଙ୍କର ଛୋଟମୋଟ ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ବିବାହ ପ୍ରସ୍ତାବ ଘରକୁ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିଠାରୁ ତୃତୀୟରେ ଅବସ୍ଥାନ କରି ସପ୍ତମ ସ୍ଥାନକୁ ମଧ୍ୟ ଦୃଷ୍ଟିପାତ କରୁଛନ୍ତି। ଆସନ୍ତୁ ଜାଣିବା ଏ ମାସରେ ପାରିବାରିକ ଜୀବନ କିପରି ରହିବ। ରବି କେତୁଙ୍କର ଯୋଗ ସମ୍ବନ୍ଧ ଆପଣଙ୍କର ପରିବାରର ସୁଖ ସ୍ଥାନରେ ରହୁଥିବାରୁ ଅବଶ୍ୟ ଏ ମାସରେ ପାରିବାରିକ ସମସ୍ୟା, ପାରିବାରିକ ଜଞ୍ଜାଳ ରହିବ। ଘର ପରିବାର ପାଇଁ ବହୁତ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଚାଷବାସ କର୍ମକୁ ନେଇ ଆପଣ ବ୍ୟସ୍ତତାରେ ମଧ୍ୟ ଏ ମାସରେ ରହିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କର ପରାମର୍ଶ ରହିବ। ବନ୍ଧୁଙ୍କ ସହିତ ଭଲ ଭାବରେ ଉତ୍ତମ ସମ୍ପର୍କ ବଢ଼ାଇବା ପାଇଁ ଆପଣ ଏ ମାସରେ ଅଧିକ ଚେଷ୍ଟାରତ ମଧ୍ୟ ହୋଇପାରନ୍ତି। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଲଭ୍ ଲାଇଫ୍ର ସ୍ଥିତି ପ୍ରାୟତଃ ମିଶ୍ରିତ ରହିବ। ପ୍ରେମରେ ଅଧିକ ସୁଯୋଗ, ସଫଳତା ଆପଣଙ୍କୁ 15-16 ତାରିଖ ମଧ୍ୟରେ ମିଳିବାର ରହିଛି। ଏହି ସମୟ ମଧ୍ୟରେ ଆପଣ ନିଜର ମନ କଥା କାହାକୁ ମଧ୍ୟ କହିଦେଇପାରିବେ। ଦର୍ଶକ ବନ୍ଧୁ, ଏ ମାସଟି କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କୁ ବିଭିନ୍ନ ଦିଗରୁ ରୋଜଗାର ମଧ୍ୟ ପ୍ରାପ୍ତି ହେବ। ବୁଲାବୁଲି ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ଦେହ ପା ଖରାପ ରହିବ। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା ଏ ମାସରେ ରହିବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ପ୍ରାୟତଃ 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସେମାନେ ଟିକେ କୌଣସି କାରଣକୁ ନେଇ ଚିନ୍ତିତ ମଧ୍ୟ ରହିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର କ'ଣ କରିବେ। ମଙ୍ଗଳଙ୍କର ଚଳନ ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଶୁକ୍ର ଷଷ୍ଠ ସ୍ଥାନରେ ରହୁଥିବାରୁ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ। ଅରୁଆ ଚାଉଳରେ ଦହି ମିଶ୍ରିତ କରି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ବ୍ରାହ୍ମଣମାନଙ୍କୁ ଦହି ଆପଣ ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ, ଶୁଭଫଳ ବୃଦ୍ଧି ପାଇବ। ଆପଣଙ୍କର ଜୀବନସାଥୀଙ୍କୁ ଶୁକ୍ରବାର ଦିନ କିଛି ଗିଫ୍ଟ ମଧ୍ୟ ପ୍ରଦାନ କରିବା ସହିତ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏ ମାସରେ ଅଧିକ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।